ରୁଷୀୟ ପର୍ଯ୍ୟଟକ ପାୱେଲ ଆନ୍ଥେମଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା କି ଆତ୍ମହତ୍ୟା ନେଇ ବଢ଼ିଲା ରହସ୍ୟ। ପୋଲିସର କଡ଼ା ନଜରରେ ଅନ୍ୟ ଦୁଇ ଜଣ ରୁଷ ଦମ୍ପତି। ପୁଟିନଙ୍କର ତୀବ୍ର ସମାଲୋଚକ ଥିଲେ ଧନୀ ସାଂସଦ ପାୱେଲ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଦଳ। ପୁରୀ ସିଂହଦ୍ୱାର ସମ୍ମୁଖରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ। ସନ୍ଧ୍ୟାରେ ପହଞ୍ଚିବ ରାଉରକେଲା। ଆସନ୍ତାକାଲିଠୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିବ ଅଭ୍ୟାସ। ସିଂହଦ୍ୱାରରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ। କୋଭିଡ ମୁକାବିଲା ନେଇ ଆଜି ସାରା ଦେଶରେ ମକଡ୍ରିଲ୍। ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲ ହେବ ମକଡ୍ରିଲ୍। ସେପଟେ ଅପରାହ୍ନରେ କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଫେରିପାରେ ମାସ୍କ ବାଧ୍ୟତାମୂଳକ ନିୟମ। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ରେଡ୍। ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ବଲାଙ୍ଗୀର ଦେଓଗାଁ ବ୍ଲକରେ ପଡ଼ିଲା ପଶୁପକ୍ଷୀଙ୍କର ବଳି। ଶହ ଶହ ମାନସିକଧାରୀଙ୍କର ଭିଡ଼। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପ୍ରବଳ ବରଫ ଝଡ଼ ଯୋଗୁଁ ଆମେରିକାବାସୀଙ୍କ ଅବସ୍ଥା ବେହାଲ। ଗଲାଣି ପାଖାପାଖି 50 ଜଣଙ୍କ ଜୀବନ। ଠପ୍ ହୋଇଯାଇଛି ଅନେକ ସହର। ସେପଟେ ଜାପାନରେ ମଧ୍ୟ ତୁଷାରପାତ ଯୋଗୁଁ 17 ଜଣଙ୍କ ମୃତ୍ୟୁ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସ ମହାରାଜଙ୍କର ଶାସନ। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଅମ୍ବାପଲ୍ଲୀ ହେବ ଗୋପପୁର। ପ୍ରସ୍ତୁତି ଶେଷ, ସନ୍ଧ୍ୟାରେ ଉଦ୍ଘାଟନ।